ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ହାଇଫାଇ ଓଡ଼ିଶାକୁ, ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି କି ଆମେ ତ ରାତି ଅନିଦ୍ରା ହେଇକି ନାଟକ ପରିବେଷଣ କରୁଛୁ, ଦର୍ଶକମାନେ ରାତି ଅନିଦ୍ରା ହେଇକି ନାଟକ ଉପଭୋଗ କରୁଛନ୍ତି। ଆମର ଯେଉଁ ମିଡ଼ିଆ ଭାଇମାନେ ରହିଲେ, ସେମାନେ ବି ଆମ ସହିତ ରାତି ଅନିଦ୍ରା ହେଇକି ଆମ ଯାତ୍ରାର ଟିକନିକ୍ ଖବର ବା ଆମ ଜୀବନଶୈଳୀ ଆପଣମାନଙ୍କ ସାମ୍ନାକୁ ଆଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହାଇଫାଇ ଓଡ଼ିଶାକୁ। ଏମିତି ଯାତ୍ରା ପ୍ରତି ଭଲ ପାଇବା ଜାରି ରହୁ, ସବୁ କଳାକାରମାନଙ୍କ ପ୍ରତି ସ୍ନେହ ସଦା ନିଶ୍ଚିତ ଆପଣମାନଙ୍କ ସହିତ ଅଛି। ତ ଆଜିର ଯେଉଁ ନାଟକ, ଏ ବର୍ଷ ଦର୍ଶକମାନେ ଯାତ୍ରା ଦୁର୍ଗା ମନ୍ଦିରରେ ମୋତେ ଦେଖିବାକୁ ପାଇବେ। ଆଜିର ଯେଉଁ ନାଟକ ଡିଏସ୍ପି ଦୁର୍ଗା, ଏ ନାଟକଟି ରଚନା କରିଛନ୍ତି ସୁକାନ୍ତ ମଲ୍ଲିକ, ସୁକାନ୍ତ ସାର୍, ଆଉ ତାକୁ ନିର୍ଦ୍ଦେଶନା ସଜେଇଛନ୍ତି ଲାଲା ବୀରେନ ରାୟ, ଲାଲା ସାର୍। ଆଉ ନାଟକଟି ବହୁତ ସୁନ୍ଦର ହେଇଛି। ଏଇଥିପାଇଁ ମୁଁ କହିବି କି ନାଟକଟି ପ୍ରତି ଜାଗାରେ ଆମେ ଯେଉଁଠି ପରିବେଷଣ କରୁଛୁ, ଲୋକଙ୍କ ପ୍ରଶଂସା ଆମେ ସାଉଁଟିଛୁ। ଆଉ ନାଟକରେ ମୋର ଚରିତ୍ର ହେଉଛି ଡିଏସ୍ପି ଯିଏ ହେଇଛନ୍ତି ଡଲିଅପା, ତାଙ୍କ ପୁଅ। ଆଜିକାଲିକା ସୋସାଇଟିରେ, ଆଜିକାଲିକା ଯୁଗରେ ଯେଉଁ ବାହା ହେଇସାରିଲା ପରେ ସ୍ତ୍ରୀ କଥାରେ ପଡ଼ିକି ସ୍ୱାମୀମାନେ କେମିତି ବଦଳି ଯାଉଛନ୍ତି, ନିଜ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି, ସେମିତି ଗୋଟେ କାହାଣୀ। କିନ୍ତୁ ମୋ ଚରିତ୍ରଟି ଏମିତି ହେଇଛି, ମୁଁ ବାହା ହେଲା ପରେ ବି ମୋ ମାଆକୁ ମୁଁ ସେତିକି ଭଲ ପାଉଛି, ମୋ ମାଆ ପ୍ରତି ସେତିକି ଭଲ ପାଇବା ମୁଁ ରଖିଛି, ଯେଉଁଟାକି ସ୍ତ୍ରୀର ପ୍ରତ୍ୟେକଟି କଥା ମୋତେ ପରିବର୍ତ୍ତନ କରିପାରିନି। ଏମିତିକି ମୋ ନିଜ ମାଆ ପାଇଁ ମୋ ସ୍ତ୍ରୀ ସହିତ ମୁଁ ଶାରୀରିକ ସମ୍ପର୍କ ରଖିନି, ଟୋଟାଲ୍ ଦୂରେଇ ରହିଛି। ଗୋଟେ ସ୍ୱତନ୍ତ୍ର କାହାଣୀ ଚରିତ୍ର। ମୋତେ ଲାଗେ ଯେ ମୋ ଯାତ୍ରା କ୍ୟାରିୟର ଆରମ୍ଭ ଭିତରେ ଏମିତିକା ଚରିତ୍ର ମୁଁ କେବେ ପାଇନଥିଲି, ଯେଉଁଟାକି ଆମର ଯିଏ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିରର ପ୍ରଯୋଜକ ସଞ୍ଜୟ କୁମାର ଦେଓ, ତାପରେ ଆମର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଗୌତମ ଭାଇ, ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସେମାନେ ସେତିକି ବିଶ୍ୱାସ ରଖିକି ମୋତେ ଚରିତ୍ରଟିକି ଦେଇଛନ୍ତି। ତାପରେ ସର୍ବପ୍ରଥମେ ଆମ ଡିରେକ୍ଟର, ରାଇଟର, ତାଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦରେ ମୁଁ ଚରିତ୍ରଟି ପାଇଛି। ଆଉ ମୁଁ ଚେଷ୍ଟା କରୁଛି ଚରିତ୍ରଟିକି ଯଥାସମ୍ଭବ ମୋ ପାଖରେ ଯେତିକି କାପାବିଲିଟି ଅଛି, ମୁଁ ଚେଷ୍ଟା କରୁଛି ତାଠୁ ଅଧିକା ଦର୍ଶକମାନଙ୍କୁ ଦେବା ପାଇଁ। କ'ଣ ହେବ ଦର୍ଶକମାନେ ନିଶ୍ଚୟ କହିବେ।
ଦୁର୍ଗା ମନ୍ଦିରର କେତେ ଖଣ୍ଡ ନାଟକ ଓ କେତେ ଖଣ୍ଡ ନାଟକରେ ଆପଣଙ୍କର ଆକ୍ଟିଂ ଅଛି?
ଦୁର୍ଗା ମନ୍ଦିରରେ ବର୍ତ୍ତମାନ ଚାରି ଖଣ୍ଡ ନାଟକକୁ ନେଇକି ବର୍ତ୍ତମାନ ଏ ବର୍ଷ ଚାଲିଛି। ଆଉ ଚାରି ଖଣ୍ଡରେ ବି ମୋ ଅଭିନୟ ଅଛି। ଖଣ୍ଡେ ପୁରୁଣା ନାଟକ କାନ୍ଦନା ଲୁହ ସରିଯିବ, ଯେଉଁ ନାଟକଟି ଯାତ୍ରା ଦୁର୍ଗା ମନ୍ଦିରକୁ ପରିଚୟ ଦେଇଥିଲା, ଯେଉଁ ନାଟକ କାନ୍ଦନା ଲୁହ ସରିଯିବ, ସେ ନାଟକଟି ପ୍ରତ୍ୟେକ ଜାଗାରେ, ମାନେ ଓଡ଼ିଶାର ପ୍ରତ୍ୟେକଟି ଡ୍ରାମା ଅନୁଷ୍ଠାନରେ ସେ ନାଟକଟି ପରିବେଷଣ କରିସାରିଛନ୍ତି। ସେ ନାଟକଟି ପରିବେଷଣ କରିସାରିଲା ପରେ ମଧ୍ୟ ସେ ନାଟକଟି ଏଇ ବର୍ଷ ଆମ ଯାତ୍ରା ପାର୍ଟିରେ ବଢ଼ିଆ ଚାଲିଛି। ଆଉ ଡିଏସ୍ପି ଦୁର୍ଗା, କାନ୍ଦନା ଲୁହ ସରିଯିବ, ତାପରେ ମୁକ୍ତିମଣ୍ଡପ, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଚାରିଖଣ୍ଡ ନାଟକ ଟୋଟାଲ୍ ଡିଫରେଣ୍ଟ ଡିଫରେଣ୍ଟ କାହାଣୀ, ଡିଫରେଣ୍ଟ ଚରିତ୍ରକୁ ନେଇକି ତିଆରି ହେଇଛି।
ସବୁ ନାଟକରେ କ'ଣ ନେଗେଟିଭ୍ ନା ପଜିଟିଭ୍?
ନାଇଁ, ମୋର ସବୁ ନାଟକ ପ୍ରାୟତଃ ପଜିଟିଭ୍ ପଡ଼ିଛି, ନେଗେଟିଭ୍ ପଡ଼ିନି। ଆଉ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ସେ ନାଟକଟି ଟିକେ ଜଷ୍ଟ ଟିକେ ନେଗେଟିଭ୍ ରକମ ଲାଗିବ, କିନ୍ତୁ ମୁଁ ନେଗେଟିଭ୍ ଚରିତ୍ର ନୁହଁ। କିଛିଟା ଗୋଟେ ଅଛି, ସେମିତି କିଛି ସିଚୁଏସନ୍ ଗୁମର ଅଛି। ଦର୍ଶକମାନେ ନାଟକ ଦେଖିଲେ ନିଶ୍ଚିତ ଜାଣିପାରିବେ। ପରିସ୍ଥିତିରେ ପଡ଼ିକି ମୁଁ ନେଗେଟିଭ୍ ହେଇଛି, ପୁଣି ପଜିଟିଭ୍ ଫେରିଛି।
ମେନ୍ ଲିଡ଼୍ରେ କେଉଁ ନାଟକ ଅଛି?
ମେନ୍ ଲିଡ଼୍ରେ କ'ଣ ସେମିତି ଚାଲିଛି ସବୁ ନାଟକ, ଏଇ ଡିଏସ୍ପି ଦୁର୍ଗା ଆଉ ଏମିତି କରୁଛି ଆଉ।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରାକୁ ପ୍ରାୟତଃ 6 ବର୍ଷ ହେଇଯିବ। ହଁ, 6 ବର୍ଷ ହେଇଯିବ। ତା ଭିତରେ କରୋନା ପାଇଁ ବର୍ଷେ 2 ବର୍ଷ ବନ୍ଦ ଥିଲା। ଅଭିନୟ ଜାରି ରଖିଛି, 4 ବର୍ଷ ହେଇଯିବ ଆଉ କଣ୍ଟିନ୍ୟୁ।
କେଉଁ କେଉଁ ପାର୍ଟି ଦେଇ କାମ କଲେ?
ମୁଁ ଇନ୍ଦ୍ରଭୁବନ, ଯିଏ ଅଛନ୍ତି ମନୋଜ ନାୟକ, ସିଏ ମୋତେ ସୁଯୋଗ ଦେଇଥିଲେ। ତାପରେ ଏବେ ଯିଏ କଳିଙ୍ଗ ପାର୍ଟିର ପ୍ରୋଭାଇଡ଼ର ଅଛନ୍ତି ସଞ୍ଜୟ ଭାଇ, ସିଏ ବି ଚାହିଁଥିଲେ ମୁଁ ଯାତ୍ରାକୁ ଆସେ ବୋଲି। ଆଉ ତାପରେ ଇନ୍ଦ୍ରମହଲ, ସ୍ୱପ୍ନମହଲ, ରାଜଧାନୀ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର।
ଯାତ୍ରାକୁ ଆସିବା ଜର୍ଣ୍ଣିଟା କେମିତି ଆରମ୍ଭ ହେଲା ଆପଣଙ୍କର?
ଜର୍ଣ୍ଣି ଆରମ୍ଭ କ'ଣ, ଆକ୍ଚୁଆଲି ମୁଁ ଯେତେବେଳେ ମାମୁଁ ଘରେ ରହୁଥିଲି, ଯାଇକି ଦଶଭୁଜା କଳା ପରିଷଦ ଯାଜପୁର ରୋଡ଼ରେ ଗୋଟେ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ମୁଁ ଡ୍ରାମା କରେ। ତ ଡ୍ରାମା କରିବା ଭିତରେ ସେଠି ଜଣେ ଆମ ଯାତ୍ରା ଡିରେକ୍ଟର ଆସିଥିଲେ ଡିରେକ୍ସନ୍ ଦେବାକୁ, ଯୋଗେନ୍ଦ୍ର ମଲ୍ଲିକ ସେଇ ସାର୍। ତ କ'ଣ କେମିତି ମୁଁ ଅଭିନୟ କରୁଥିଲି, ସାର୍ଙ୍କୁ କେମିତି କ'ଣ ଭଲ ଲାଗିଲା, ସାର୍ ମୋତେ ସଜେଷ୍ଟ କଲେ ଯେ ଯାତ୍ରାକୁ ପଳେଇବା। କିନ୍ତୁ ଯାତ୍ରାକୁ ଆସିବା ପାଇଁ ଘରେ ସେତିକି ସପୋର୍ଟ କଲେନି। ସେତିକି ସପୋର୍ଟ କଲେନି କ'ଣ, ସେମାନେ ଚାହିଁଲେନି। ହଁ, କ'ଣ ଯାଇକି ଯାତ୍ରାକୁ ଇଏ କରିବୁ, ଇଏ କରିବୁ, ଆଉ କ'ଣ ସେଠି ଏତେ ବଡ଼ ବଡ଼ କଳାକାର ଅଛନ୍ତି, ତୁ ତାଙ୍କ ସହିତ କମ୍ପିଟେଟିଭ୍ ହେଇକି ତୁ ହେଲା ବେଳକୁ କେତେ କ'ଣ ହେବ। ତ ଏସବୁ ଭିତରେ ତାପରେ ସଞ୍ଜୟ ଭାଇ, ଯିଏ କହିଲି କଳିଙ୍ଗ ପାର୍ଟିର ପ୍ରୋପାଇଟର, ସିଏ ଦେଖା ହେଲେ। ଆଉ ସଞ୍ଜୟ ଭାଇ ମୋର ଆଗରୁ ଚିହ୍ନା ପରିଚୟ ଥିଲେ। ଆଉ ସିଏ ଦେଖା ହେଲା ପରେ ସିଏ ସଜେଷ୍ଟ କରିଥିଲେ ମନୋଜ ନାୟକ, ଯିଏ ଆମର ଅଛନ୍ତି ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ, ତାଙ୍କୁ ସଜେଷ୍ଟ କରିଥିଲେ। ସେଠି ଗଲା ପରେ ମୁଁ ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ଦେଲା ପରେ ସାର୍ କହିଲେ, ଠିକ୍ ଅଛି, ତୁ ରହିବୁ। ଆଉ ମୋର ପ୍ରାୟତଃ କିଛି ଏଗ୍ରିମେଣ୍ଟ ହେଇନଥିଲା।
ଏମିତି ଦେଖାହେଲେ କହିଲି। କିନ୍ତୁ ଯେତେବେଳେ ଆମର ରଜ ସିଜନରେ ଯେତେବେଳେ ଆରମ୍ଭ ହେଲା ଆଖଡ଼ା, ମୋତେ ଫୋନ୍ କଲେ ଆଉ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଭୁଲି ଯାଇଛି ମୁଁ ଯାତ୍ରାରେ ଯିବି ବୋଲି। ସତ କଥା, ମୁଁ ସେ ପର୍ଯ୍ୟନ୍ତ ଭୁଲି ଯାଇଛି। ମୋତେ ଫୋନ୍ କଲେ, କହିଲେ ତମେ କାଲି ଆମର ଆଖଡ଼ା ପୂଜା, ତମେ ଆସି ପହଞ୍ଚିବ। ମୁଁ କହିଲି ସାର୍ କିଏ କହୁଥିଲେ? ନା ମୁଁ ମନୋଜ ଭାଇ କହୁଛି। ମୁଁ ସାର୍ କ'ଣ ଯିବାକୁ ପଡ଼ିବ? କହିଲେ ହଁ, ତମେ ଦେଖା ହେଲ, ତୁମକୁ ଆମେ ରଖିଛୁ, ଆସ, ତମେ ନୂଆ ନୂଆ ପିଲାମାନେ ଯାତ୍ରାକୁ ଆସିବା ଦରକାର, ବର୍ତ୍ତମାନ ଯାତ୍ରାର ଗୋଟେ ବିରାଟ ବିବର୍ତ୍ତନ ଆଗକୁ ହେବାକୁ ଯାଉଛି, ତମେ ଆସ। ବହୁତ ବୁଝେଇଥିଲେ। କିନ୍ତୁ ସେଠି କାମ କଲା ପରେ ବି ମୁଁ ଲୁଚିକି ପଳେଇ ଆସିଥିଲି ଗୋଟେ ଜାଗାରେ। ମୋତେ ମାନେ ଯାତ୍ରା ସହିତ ଖାପ ଖୁଆଇକି ମୁଁ ଚଳିପାରିନଥିଲି, ଯେଉଁଥିପାଇଁ ମୁଁ ଲୁଚିକି ପଳେଇ ଆସିଥିଲି ଗୋଟେ ଜାଗାରେ ବସ୍ରୁ ଅଧା ବାଟରେ। ତାପରେ ସେ ମୋତେ ଫୋନ୍ କରିକି ବହୁତ ବୁଝେଇଥିଲେ। ସତ କଥା, ତାଙ୍କରି ପାଇଁ ସେ ଯଦି ସେଇ ସମୟଟା ମୋତେ ସେତିକି ନ ବୁଝେଇଥାନ୍ତେ, ହଁ ଗୋଟେ ନୂଆ ପିଲା ପଳେଇଗଲା ପଳେଇଗଲା, ମୋ ପାଇଁ କ'ଣ ଯାତ୍ରା ବନ୍ଦ ହେଇଯିବ କି ସେ ସମୟରେ, ଯଦି ମୋତେ ସେତିକି ବୁଝେଇ ନଥାନ୍ତେ ତାହେଲେ ହୁଏତ ମୁଁ ଆଜି ଏ ଜାଗାରେ ନଥାନ୍ତି। ଆଉ ବହୁତ ଧନ୍ୟବାଦ ଦେବି ମନୋଜ ଭାଇକି, ଯାହାକୁ ଏତିକି ସୁଯୋଗ ଦେଇଥିଲେ। ଖାଲି ମୋତେ ନୁହଁ, ସେ ଅନେକ ନୂଆ କଳାକାରଙ୍କୁ ତିଆରି କରନ୍ତି ଆଉ ଅନେକ ନୂଆ କଳାକାରଙ୍କୁ ସୁଯୋଗ ଦେଇଛନ୍ତି।
ଏବେ ଯାତ୍ରାରେ ଆପଣ ଖାପ ଖୁଆଇସାରିଲେଣି?
ଖାପ ଖୁଆଇ କ'ଣ ସେମିତି ଚାଲିଛି, କଷ୍ଟମଷ୍ଟେ ଦୁଃଖ ସୁଖେ ଚାଲିବାକୁ ପଡ଼ୁଛି। ରାତି ଅନିଦ୍ରା ହେଇକି କାମ କରିବା ସତରେ ଭାରି କଷ୍ଟ। ରାତି ଅନିଦ୍ରା ହେବା ସତ୍ତ୍ୱେ ବି ଆମର ଘର ଅଛି, ଫ୍ୟାମିଲି ଅଛି, ସବୁକିଛି କାମକୁ ଦିନରେ ଯାଇକି ଅନିଦ୍ରା ହେଇକି ତାକୁ ସାରିବାକୁ ପଡ଼ୁଛି। ଫେର ଆସିକି ରାତି 11ଟା 12ଟା ବାଜିବ ମାନେ ଦର୍ଶକମାନଙ୍କ ପାଖକୁ ଯିବାକୁ ପଡ଼ୁଛି। ତା ଭିତରେ ବହୁତ ଦୁଃଖ, ବହୁତ କଷ୍ଟ ଆଉ ବହୁତ ଗୁଡ଼ିଏ ଅଫସୋସ ରହିଯାଇଛି, ଯେଉଁଟାକି ଯାତ୍ରାକୁ ଆସିବା ପରେ ଯେଉଁଟାକି ମୁଁ ପାଇନି, ଯେଉଁଟାକି କାହାର ଗୋଟେ ଇଚ୍ଛା ନାହିଁ କାହା ପରିବାର ଗୋଟେ ଫଙ୍କସନ୍ ହେଉଥିବ, ବାହାଘର ହେଉଥିବ, ମୁଁ ଟିକେ ରହିକି ଏନ୍ଜୟ କରିବାକୁ। ତ ଏସବୁ ଜିନିଷ ଟିକେ ଦୂରେଇକି ରହିବାକୁ ପଡ଼ୁଛି। ମୁଁ ଆଗରୁ ବି କହିଛି, ଏମିତି ଦର୍ଶକମାନଙ୍କ ସ୍ନେହ ସଦା ଭଲ ପାଇବା ପାଇଁ ଚାଲିଛି ଆଗକୁ। ଆଉ
ଫ୍ୟାମିଲି କଥା କହିଲେ, ଯାତ୍ରାରେ ଫ୍ୟାମିଲି କେବେ ଆପଣ?
ନା, ଯାତ୍ରା ଫ୍ୟାମିଲି ଆମର ବାପା ଡେଥ୍ କରିଗଲେ ଏଇ 2 ବର୍ଷ ହେଇଗଲା ଏବେକୁ, ଏଇ ଜଷ୍ଟ ଏବେ ଗଲା ଆମର ଶ୍ରାଦ୍ଧ ପିଣ୍ଡ ପଡ଼ିବା। ଆଉ ମା ଏକୁଟିଆ, ସାନ ଭାଇ, ଏମିତି ଚାଲିଛି ଦୁଃଖେ ସୁଖେ ମୁଁ ଆଉ 3 ଜଣ। ଆଉ
ବୋହୂ କେବେ ଘରୁ ଆଣୁଛନ୍ତି?
ଆଣିବେ ଆଉ, ଆଉ ଟିକେ ବୟସ ହେଇଯାଉ, ବୟସ ହେଲା ପରେ ଆଉ ଟିକେ ଦାଢ଼ି ଫାଡ଼ି ଉଠିଗଲା ପରେ ନିଶ୍ଚିତ ଆସିବେ। ଆଉ ଟିକେ ଆଗକୁ କ୍ୟାରିୟରଟା, ବର୍ତ୍ତମାନ କ୍ୟାରିୟରଟାକୁ ଟିକେ ଜଗିଦେବା, କ୍ୟାରିୟରଟା ଥିଲେ ସବୁକିଛି ମିଳିବ। ବର୍ତ୍ତମାନ ଏଇଟା ଗୋଟେ ଖାଲି ମୁଁ ନୁହଁ, ମୋ ଜେନେରେସନ୍ରେ ଯେଉଁ ପିଲାମାନେ ଅଛନ୍ତି, ଏଇ ସମୟଟା ସେମାନଙ୍କୁ ବହୁତ ଜଗିବାକୁ ପଡ଼ିବ। ଯେଉଁମାନେ ମୋ ଏଜ୍ ଜେନେରେସନ୍ ଅଛନ୍ତି, ଏଇ ସମୟଟା ଆମେ ଯଦି ଜଗିଦେବା, ଭବିଷ୍ୟତରେ ଆମେ ବସିକି ଖାଇବା।
ଆପଣ ଯାତ୍ରାକୁ ଆସିଛନ୍ତି, ଯାତ୍ରା କରୁଛନ୍ତି, ଯାତ୍ରାରେ କେଉଁ ହିରୋକୁ ଆପଣ ପସନ୍ଦ କରନ୍ତି କି ଲାଇକ୍ କରନ୍ତି?
ମୋତେ ସମସ୍ତେ ଭଲ ଲାଗନ୍ତି। ସମସ୍ତେ ଭଲ ଲାଗନ୍ତି ଏଇଥିପାଇଁ ଯେ ସମସ୍ତଙ୍କ ପାଖରେ କିଛି ନା କିଛି ସ୍ୱତନ୍ତ୍ର କ୍ୱାଲିଟି ଅଛି। ସମସ୍ତଙ୍କ ମୁଁ ନାଟକ ଦେଖେ, ସମସ୍ତଙ୍କ ଅଭିନୟ ଦେଖେ, ସମସ୍ତଙ୍କ ଅଭିନୟ ମୁଁ ଭାରି ପସନ୍ଦ କରେ ଆଉ ସମସ୍ତଙ୍କରୁ କିଛି ଚେଷ୍ଟା କରେ କିଛି ଗ୍ରହଣ କରିକି ତାକୁ ମୋ କାମ ଲଗାଇବା ପାଇଁ।
ସେମିତି କେହି ଜଣେ ଆପଣଙ୍କର ନଜରରେ ନାହାନ୍ତି?
ସମସ୍ତେ ମୋତେ ଭଲ ଲାଗନ୍ତି। ସମସ୍ତେ ହେଉଛନ୍ତି ବଡ଼ ଭାଇ, ମୋଠୁ ବହୁତ ସିନିୟର ସେମାନେ। ମୋ ପିଲାଦିନେ ମୁଁ ସେମାନଙ୍କୁ ଦେଖୁଥିଲି, ଯାହା ହଉ ମାନେ ମୋତେ ଖୁସି ଲାଗୁଛି ସେମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛି। ଆଉ ସମସ୍ତଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ବିନା ଯାତ୍ରା ଅଧୁରା। ସେମାନେ ଯାତ୍ରା ସଂସ୍ଥାକୁ ଯେଉଁ ରହିଲେ, ଆମର ଆଗଧାରାର କିଛି କଳାକାର ରହିଲେ, ସେମାନେ ଯାତ୍ରାକୁ ବଞ୍ଚେଇଛନ୍ତି ବୋଲି ଆମେ ଆସିଛୁ, କାମ କରୁଛୁ, ଆମେ 2 ପଇସା ପାଉଛୁ, ଅନେକ ପରିବାର ଏଥିପାଇଁ ଚଳୁଛନ୍ତି। ସେମାନେ ଯାତ୍ରାକୁ ସେତିକି ବଞ୍ଚେଇ ରଖିଛନ୍ତି। ବର୍ତ୍ତମାନ ଆମେ ବି ସେତିକି ଚେଷ୍ଟା କରୁଛୁ, ଇଏ କରୁଛୁ, ସେଇ ପାଖାପାଖି ତାଙ୍କଠୁ କିଛି ଶିଖିକି ତାଙ୍କରି ଭଳି ଅଭିନୟ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ସେତିକି ସ୍କୋପ୍, ସେତିକି ସୁଯୋଗ ମିଳିଲେ ନିଶ୍ଚୟ ଆମେ ଆଗକୁ ଯିବୁ।
ଗୋଟେ କ୍ୱେଶ୍ଚନ୍ ରହିବ, ଏବେ ଯେଉଁ ନୂଆ ପିଢ଼ିର ଲୋକମାନେ, ଦର୍ଶକମାନେ ଆସୁଛନ୍ତି, ଅଶ୍ଳୀଳତା ଉପରେ ବେଶୀ ଡିମାଣ୍ଡ ଦେଉଛି ଯାତ୍ରା, ଏହାର କାରଣ କ'ଣ?
ଏଇ କାରଣ ହେଉଛି ଆମେ ଦିନେ ଭାବିଥିଲୁ, ସତ କଥା, ମୁଁ ଖାଲି ଯାତ୍ରା ସଂସ୍ଥା ନୁହଁ, ମୁଁ ଯେଉଁ ସଂସ୍ଥାରେ କାମ କରେ ସେଇ ସଂସ୍ଥାକୁ ମୁଁ ବହୁତ ଭଲ ପାଏ। ଯାହାର ଜ୍ୱଳନ୍ତ ଉଦାହରଣ, ମୁଁ ଯେଉଁ ପାର୍ଟିରେ ରହିକି ଆସିଛି, ମାଲିକ, ମ୍ୟାନେଜର, କଳାକାର ମାନେ ସମସ୍ତେ ଜାଣିଥିବେ। ଯେଉଁ ସଂସ୍ଥାରେ ମୁଁ ରହେ, ଯେଉଁ ସଂସ୍ଥାରେ କାମ କରେ, ଯେଉଁ ସଂସ୍ଥାରୁ ମୋ ପରିବାର ଚଳେ, ସେ ସଂସ୍ଥାକୁ ମୁଁ ବହୁତ ଭଲ ପାଏ ଆଉ ବହୁତ ରେସ୍ପେକ୍ଟ କରେ। ମୁଁ ଦିନେ ଜାଣିଥିଲି ଆମେ ଏମିତି ଗୋଟେ ସିଚୁଏସନ୍ ହେବ, ଆମେ ନିଶ୍ଚିତ ଯେଉଁଥିପାଇଁ ଆମେ ଦୟାନା ବା ଆମେ ଯେଉଁ ରାଜଧାନୀ ଟିମ୍ ଥିଲୁ, ଆମେ ବିରୋଧ କରୁଥିଲୁ ଅଶ୍ଳୀଳତାକୁ। କିନ୍ତୁ ସେଇ ସମୟରେ କେହି ବି ବାହାରି ନଥିଲେ, ମାନେ କୌଣସି ଦର୍ଶକ, କୌଣସି ଇଏ କିଛି ବାହାରି ନଥିଲେ। ଆଉ ସବୁକିଛି ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି। ଅଶ୍ଳୀଳତା କ'ଣ, କାହିଁକି ଅଶ୍ଳୀଳତା କ'ଣ, ସମସ୍ତେ ଅଶ୍ଳୀଳତା ବିଷୟରେ ଜାଣିଛନ୍ତି, ଆମେ କ'ଣଟା ଅଧିକା ଜାଣିବା? ମାନେ ଗୋଟେ କଥା ଦୁଃଖ ଲାଗୁଛି ଭାରି, ମାନେ ଅଶ୍ଳୀଳତା ଏତେ ଏତେ ମାତ୍ରାରେ ମାଡ଼ିକି ମାନେ ମାଡ଼ି ଯାଉଛି ଧୀରେ ଧୀରେ ଆଗକୁ, ଯେଉଁଟାକି ଆଗକୁ ସିନେମା ଅବସ୍ଥା ଯେମିତି ହେଲା, ଯାତ୍ରା ଅବସ୍ଥା ସେମିତି ନ ହଉ। ଏବେ ବି ସମୟ ଅଛି। ଆମେ କଳାକାର କ'ଣ କରିବୁ, ମାଲିକ ମ୍ୟାନେଜର କ'ଣ କରିବୁ? ଯଦି ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ଆସୁଛନ୍ତି, ଯଦି ଦର୍ଶକମାନେ ତାଙ୍କୁ ଟିକେଟ୍ କାଟି ନ ଦେଖିବେ ତ କାହିଁକି ସେମାନେ ଆଣିବେ? ଏଠି ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। ଏଠି ମାଲିକ ଦୋଷ ଦେଉଛି କମିଟିକି, କମିଟି ଦୋଷ ଦେଉଛି ଦର୍ଶକଙ୍କୁ, ଦର୍ଶକ ଦୋଷ ଦେଉଛନ୍ତି ଆମ କଳାକାରମାନଙ୍କୁ। ଏଠି ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। ଏଠି କେହି କାହାକୁ ଦୋଷ ନ ଦେଇ ସମସ୍ତେ ଏକଜୁଟ ହେଇ ଏହା ବିରୁଦ୍ଧରେ ଯଦି ଆମେ ବିରୋଧ କରିବା, ତାହେଲେ ନିଶ୍ଚିତ ଅଶ୍ଳୀଳତା ଧୀରେ ଧୀରେ ଉଠିଯିବ। ମୋ କହିବା କଥା, ମଞ୍ଚ ଯେଉଁ ମଞ୍ଚକୁ ଆମେ ଜୁହାର ହେଇକି ସେତିକି ପବିତ୍ର ହେଇକି ଆମେ ବି କହୁଛୁ, ଆମେ ମଞ୍ଚ ସେଇ ମଞ୍ଚ ଉପରେ ଆମେ ଅଭିନୟ କରିକି କେତେ, ଆମେ ନୁହଁ ଅନେକ କଳାକାର ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ ସେତିକି ପବିତ୍ର ହେଇକି ମଞ୍ଚକୁ ଯାଉଛୁ। ସେଇ ମଞ୍ଚ ଉପରେ ଯେତେବେଳେ ଏସବୁ ଜିନିଷ ହେବ, ଆମ ଦେହରେ ଯାଉନି ଆଜ୍ଞା। ତାପରେ ଆମର ବି, ମୋର ବି, ମୋ ପର୍ସନାଲ ମୋ କଥା କହୁଛି, ମୋର ସେତିକି ବୟସ ହେଇନି ଏସବୁ କଥା କହିବା ପାଇଁ, କାହିଁକିନା ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି, ମାଲିକ ମ୍ୟାନେଜର ମାନେ ଅଛନ୍ତି, ସେମାନେ ଯଦି ସଚେତନ ହେବା ଦରକାର। ମୁଖ୍ୟ ସଚେତନ ହେଉଛି କମିଟି, ଦର୍ଶକ। ଯଦି ଦର୍ଶକ ଟିକେଟ୍ କାଟିକି ନ ଦେଖିବେ, ତାହେଲେ ଧୀରେ ଧୀରେ ଅଶ୍ଳୀଳତା ଉଠିଯିବ।
ଲାଷ୍ଟ ଦର୍ଶକ କ'ଣ?
ଦର୍ଶକମାନଙ୍କୁ ଏଇଆ କହିବି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକରେ ଆପଣ ମତାମତ ଦିଅନ୍ତୁ, ଆଉ ଖାସ କରି ଆମରି ଭଳି ଯେଉଁ କଳାକାରମାନେ ରହିଲେ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଯାଉ। ଧନ୍ୟବାଦ।
And finally, ଆଜି ମତେ ଏଠି ଶିଶୁପାଳରେ ଫେରିବାକୁ ପଡ଼ିବ।
କ'ଣ ଏସବୁ?
ଆକାଶ, ପ୍ଲିଜ ଆକାଶ, ମତେ ବିଶ୍ୱାସ କର, ସାମାନ୍ୟ ଟିକେ ବି ଭୁଲ ହେଇନି ଆମ ଭିତରେ। ମୁଁ ତମକୁ କେତେ ଭଲ ପାଏ, କେତେ ବିଶ୍ୱାସ କରେ, ସେ କଥା ତମେ ବେଶ ଭଲ ଭାବରେ ଜାଣିଛ ଆକାଶ। ତମକୁ ପାଇବା ଆଶାରେ ମୁଁ ଆମ ଘର ଛାଡ଼ି ଚାଲି ଆସିଥିଲି। ନିରାପତ୍ତା ଦୃଷ୍ଟିରୁ ସରୋଜଙ୍କ ଭଡ଼ା ଘରେ ରହିବା ପାଇଁ ତ ତମେ ମତେ କହିଥିଲ। ସରୋଜଙ୍କ ସହିତ ତମ ସମ୍ପର୍କ, ସରୋଜ ଡିଏସପି ଦୁର୍ଗାଙ୍କ ପୁଅ, ଏ ସବୁ କଥା ତ ତମେ ମତେ କହିଥିଲ।
ଆରେ ହଁ ସାଙ୍ଗ, ତୁ ତ ମତେ କଣ୍ଟାକ୍ଟ କରି ଘରୁ ବାହାରିଲୁ, ହେଲେ ହଠାତ୍ ଅଧା ବାଟେ କୁଆଡ଼େ ଗାୟବ ହେଇଗଲୁ। ତାପରେ ରୁଚିକା ମତେ କଣ୍ଟାକ୍ଟ କଲେ, ଆଉ କୌଣସି ମତେ ମୁଁ ଯାଇ ରୁଚିକାକୁ ରିସିଭ୍ କଲି। ପୋଲିସ ଭୟରେ ମୁଁ ତା ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଥିଲି। ତୁ ମତେ ବିଶ୍ୱାସ କର, ତାପରେ ମୁଁ ତତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି। ଆରେ ସେତେବେଳେ ତତେ ପୋଲିସ ଧରି ନେଇଯାଇଥିଲା।
ସାଙ୍ଗ, ତୋ ମାମା ଡିଏସପି ନା ବେ? ତୁ କାହିଁ ଚୁପ୍ ବସିଥିଲୁ ବେ? କଣ ପାଇଁ ଚୁପ୍ ବସିଥିଲୁ ବେ?
ମତେ ବିଶ୍ୱାସ କର ଆକାଶ, ତମେ ମତେ ଯୋଉ ବିଶ୍ୱାସରେ ଛାଡ଼ିଥିଲ, ମୁଁ ସେ ବିଶ୍ୱାସରେ ଅଛି ଆକାଶ, ସେ ବିଶ୍ୱାସରେ ମୁଁ ଅଛି।
ଆରେ ହଁ ସାଙ୍ଗ, ତୋ ବିଶ୍ୱାସ ସହିତ ମୁଁ ବିଶ୍ୱାସଘାତକତା କରିନି।
କରିଛୁ ବେ! ତୋ ବିଶ୍ୱାସ ସହିତ ତୁ ବିଶ୍ୱାସଘାତକତା କରିଛୁ। ଏଇ ରୁଚିକାକୁ ପାଇବା ପାଇଁ ତୁ ତୋ ସ୍ତ୍ରୀ ସୁରେଖା ଭାଉଜକୁ ଘରୁ ବାହାର କରିଦେଇଛୁ। ଆରେ ସାଙ୍ଗ, ଗୋଟେ କଥା କାନ ଖୋଲି ମନ ଦେଇ ଶୁଣ। ଆରେ ଖାଦ୍ୟକୁ ଦେଖିଲେ ପେଟକୁ ଭୋକ ହୁଏନି, ବରଂ ପେଟକୁ ଭୋକ ହେଲେ ଖାଦ୍ୟ ଖିଆଯାଏ। କିନ୍ତୁ ଏ ଦେହର ଭୋକଟା ସମ୍ପୂର୍ଣ୍ଣ ଅଲଗା ରେ ସାଙ୍ଗ, ସମ୍ପୂର୍ଣ୍ଣ ଅଲଗା। ଦେହ ପାଖରେ ଦେହକୁ ଦେଖିଦେଲେ ଦେହର ଭୋକଟା ସୀମା ଲଙ୍ଘିଯାଏ। ଆରେ ଇଚ୍ଛା ନଥିଲେ ବି ନିରୋଳା ଚାରିକାନ୍ଥ ଭିତରେ ପରସ୍ପର ଭିତରେ ଶାରୀରିକ ସମ୍ପର୍କ ହେଇଯାଏ। And ମୁଁ ସିଓର ଯେ ତମେ ଦି ଜଣ ଯେତେବେଳେ ଗୋଟେ ନିରୋଳା ଚାରିକାନ୍ଥ ଭିତରେ ରହିସାରିଛ, ତମ ଦି ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ହେଇସାରିଛି।
ଆରେ ବାह,
ମାରିବାକୁ ଆସିଥିଲ ବେ? ଅଟକଲ କଣ ପାଇଁ ରୁଚିକା? ଆସ ରୁଚିକା, ମାର ରୁଚିକା, ମାର ମତେ। ତୁମେ ମାର ସାଙ୍ଗ। ଶୁଣ ସାଙ୍ଗ, ପରକୀୟା ପ୍ରୀତିରେ ମୃତ୍ୟୁର ସମ୍ଭାବନା ଅଧିକ ଥାଏ। ମାର ସାଙ୍ଗ।
ସାଙ୍ଗ, ମୋ କଥା ଶୁଣ।
ମାର ସାଙ୍ଗ, ମାର କହୁଛି, ମାର ବେ।
ଆବେ ବିଶ୍ୱାସଘାତକ, ଆବେ ବିଶ୍ୱାସ ସହିତ ତତେ ସାହାଯ୍ୟ କରିବାଟା କଣ ମୋର ଭୁଲ ଥିଲା? ଏ ରୁଚିକା, ତମେ ବରଂ ସାରା ଜୀବନ ଅବିବାହିତ ହୋଇ ରହିଯାଅ, ହେଲେ ଏଭଳି ଗୋଟେ ଠକ ପ୍ରତାରକୁ ବାହାରି ତମ ଜୀବନକୁ ତମେ ନଷ୍ଟ କରନି।
ସାହାଯ୍ୟ କରିବା ନାଁରେ ଶୈତାନ ହେବାକୁ ଚେଷ୍ଟା କରନି ତମେ ଆକାଶ। ପ୍ଲିଜ ଆକାଶ, ତମକୁ ମୋର ଆଡ଼, ତମେ ଆଉ କଥାକୁ ଆଗକୁ ବଢ଼ାଅନି ଆକାଶ। ମତେ ବିଶ୍ୱାସ କର ଆକାଶ, ମୋର ଏଇ ପବିତ୍ର ହୃଦୟ ଭିତରେ ମୁଁ କେବଳ ତମକୁ ସ୍ଥାନ ଦେଇଛି ଆକାଶ, କେବଳ ତମକୁ।
ନାରୀ ମାୟା ବଡ଼ି ପାଣି, ଆଉ ତମର ସେ ମାୟାର ବଡ଼ି ପାଣି ଭିତରେ ମୁଁ ବୁଡ଼ି ମରିଯିବାକୁ ଚାହୁଁନି, ଚାହୁଁନି ମୁଁ।
ସାଙ୍ଗ, ତ ବୁଝୁନୁ କାହିଁକି?
ଶୁଣ ତୁ ମୋ କଥା ଶୁଣ, ସବୁଠୁ ବେଟର ହବ ତୋ ସହିତ ରୁଚିକା ରାତି କାଟି ସାରିଛି ମାନେ ସବୁଦିନ ପାଇଁ ସେ ସ୍ୱରାଜରେ ରୁହ, ସବୁଦିନ ପାଇଁ ସେଇ ସ୍ୱରାଜର।
ସାଥୀରେ ସାଥୀରେ ସାଥୀ।